ଆଜ୍ଞା ସବୁବେଳେ ସତ୍ୟ। ଧର୍ମ ଯୋଗୁଁ ଯଦି ଚନ୍ଦ୍ର ଡାକିବି, ଡାକ ପକେଇଲା ମା ବାତ୍ସଲ୍ୟମୟୀ ସ୍ନେହମୟୀ ଯଶୋଦା। ହେ ନୀଳମଣି, ବୃଦ୍ଧାଶ୍ରମରୁ କ୍ଷୀର ସଂଘ ଖାଇଯା। ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ, ଆଉ ସବୁ କଥା। ଧର୍ମ ଧାରଣା
ପ୍ରାଣୀ ହୁଅନ୍ତି ଆତଯାତ।
ବ୍ୟାସ ସେଇ କଥା କହିଲେ, ଧର୍ମେଣ ହନ୍ୟନ୍ତେ ବ୍ୟାଧି, ଧର୍ମେଣ ହନ୍ୟନ୍ତେ ଗ୍ରହ, ଧର୍ମେଣ ହନ୍ୟନ୍ତେ ଶତ୍ରୁ, ଶତ୍ରୁ ଧର୍ମ ସକଳ। ଯଦି ଆଜ୍ଞା ଧର୍ମ ହଉଛି ଦୁନିଆରେ ବଡ, ବୃଦ୍ଧାଶ୍ରମରୁ କ୍ଷୀର ସରିଲା। ଭଗବାନ ପଳେଇ ଆସିଲେ। ନାରଦ ଅଟକି ଦିଅନ୍ତୁ, ପ୍ରଭୁ, ବର୍ତ୍ତମାନ ସମୟଟା ଦେଖୁଛନ୍ତି, ସମୟଟା କେତେ? ଏଇ ବୁଢା ବେଶରେ ବୟସ ଯାହା, ଏବେ ଯାଇକି ମା କୋଳରେ ବସିକି କ୍ଷୀର ଖାଇବାଟା ଉଚିତ ହବ ତ?
ହବନି।
ନାଇଁ ନାଇଁ।
କଳା କାନୁ ନୀଳମଣି, କେତେ ଆଉ ଡାକିବି ରେ।
କଳା କାନୁ ନୀଳମଣି,
କେତେ
କେତେ ଆଉ ଡାକିବି ରେ।
ନୀଳମଣି,
କେତେ ଆଉ।
ହେଇପାରିବ ନାହିଁ।
ନା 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 ନା।
ଗୋବିନ୍ଦ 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 ଯା ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାଇବା ପାଇଁ ମୋ ଠାକୁର ଅଭିରାମ କହିଲେ ପତା ଖେଳେ।
ଖେଳ ଖେଳ।
ଖେଳା। ସହସ୍ର ଦଳ କମଳ ଉପରେ ପ୍ରଭୁ ବିଦ୍ୟମାନ, ଯାହା ପଦରୁ ଆଜ୍ଞା ମକରନ୍ଦ ଝରୁଛି। ସ୍ତନ ନଥିବା ନାରୀ, ମଙ୍ଗ ନାହିଁ ମାଠିଆ, ହୁଡ଼ା ନାହିଁ ପୋଖରୀ, ଗୋଡ଼ ନାହିଁ ମୃଗ। ସେ ମୃଗକୁ ମାରିକିରି ଆଣିଲେ, ମାଂସ ଦି ପିସି ଖାଇଦେଲେ ଆତ୍ମାଟା ସନ୍ତୁଷ୍ଟ ହେଇଯିବ।
ହେଇଯିବ, ହେଇଯିବ।
ମୁଁ କହିଛି ଆଜ୍ଞା, ମାଛ ଖାଇବୁ, ମାଂସ ଖାଇବୁ, ଆଇଁଷ କଦାପି ଖାଇବୁନି।
ନା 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 ନା।
ତେଣୁ ସେ ମୃଗକୁ ଦେଖିବା ପରେ ସ୍ତ୍ରୀ ଦୌଡ଼ି ଆସିଲା, କହିଲା, ହେ ସ୍ୱାମୀ,
ହଉ ହଉ।
ଗୋଡ଼ ନାହିଁ ମୃଗଟା ଆଜ୍ଞା ଚଳୁଛି।
ଆଚ୍ଛା ଆଚ୍ଛା।
ତାକୁ ମାରିକି ଆଣ। ମାରିବା କେମିତି? ପତ୍ରରେ କରି ବାରେ ଭୋଜନ ଥବ, ତାର ଝିଙ୍କା ନଥିବ।
ରାନ୍ଧି ହବ।
ରନ୍ଧା ହବ।
ଏମିତି।
ପାଟି ନଥିବା ଯନ୍ତ୍ରରେ ତାକୁ ଭୋଜନ କରିବା ମୋ ଠାକୁର ଅଭିରାମ କହିଲେ। ବାଇଆ କହଇ ଏଇଆ ନଥିବ ଜାଣି ଭଗତ। ହଉ, ଅନ୍ତର୍ଯାମୀ ପରମ ପୁରୁଷ ନାରାୟଣ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯଦି ଅଛନ୍ତି,
ହଉ।
ଗୁରୁ କହିଥିବା ଅନୁଯାୟୀ ତତ୍ତ୍ୱ ସେବା ଚିନ୍ତାଧାରାକୁ ଆଖିଆ କରି ରଖି।
ଆଚ୍ଛା ଆଚ୍ଛା। ହଉ ହଉ। ନା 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 ନା।
ଦିଅ ଦର୍ଶନ ପିତ୍ତଳ ପ୍ରତିମା ଗଙ୍ଗା ଦର୍ଶନ ପାଣି କଣ ପାଇଁ?
ଆଚ୍ଛା, ମୁଁ ଆସୁଛି କାଇଁ?
ଭଗବାନ ଏଇଠି ଅଛି। ଆଉ ତୋ ଘରେ ମଧ୍ୟ ଦିଅ ଅଛନ୍ତି।
ବେଶ ବେଶ ବେଶ।
ତାଙ୍କୁ ସେବା କରି ତୋ ନିଜ ପାଖରେ ଭଗବାନଙ୍କୁ ଦର୍ଶନ କରି।
ହଉ।
ମକରନ୍ଦ କ୍ଷରୁଛି ଆଜ୍ଞା, ଉଡ଼ା ନାହିଁ ପୋଖରୀ, ମୃଗ କିଏ?
କିଏ?
ସେ ପୋଖରୀ କିଏ? ମାଂସ କିଏ? ଝିଙ୍କା ନାହିଁ ଚୁଲି ଜଳୁଛି, ମାଂସ ରନ୍ଧା ହବ। ସେ ମାଂସ ଖାଇଲେ ଗୋବିନ୍ଦ ପାଦରୁ ମକରନ୍ଦ ଝରୁଛି। ତ 50ଟା ଗୋବିନ୍ଦ ଦେଖିବି।
ଆଚ୍ଛା ଆଚ୍ଛା ଆଚ୍ଛା।
ବାପା, ଭାଗବତ 50ଟା ଗୋବିନ୍ଦ ଦେଖିବ।
ହଉ। ବେଶ ବେଶ।
ସେ ଗୋବିନ୍ଦରେ କାମ ନାହିଁ।
ଆଉ।
ଗୋବିନ୍ଦ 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 ପଦୁ ଗଳୁଛି, ସେ ମକରନ୍ଦ ବହିଗଲା।
ମକରନ୍ଦ। ତୋର ମସ୍ତକେ ରହିଲା।
ବ୍ୟାସଟା ଶୁକଦେବ
କମ ଖେଳିଲେ। ଏଇଠେ କହିଲେ।
ଏଣୁ ହୋଇଲା ଭାଗବତ।
ସାରେ ହୋଇଲା ବିଖ୍ୟାତ।
ଖାଲି ଭାଗବତ ନୁହେଁ, ଶ୍ରୀ ମଦ୍ ଭାଗବତ ତ ବିଷୟ ବିଷୟ।
ଭଗବତ। ଆଚ୍ଛା।
ଆଜ୍ଞା।
ହଉ।
ତେଣୁ ସୁନ୍ଦର ସୁନ୍ଦର ତତ୍ତ୍ୱ ଆ ଭିତରେ ରହିଛି ଆଜ୍ଞା।
ଆହା।
ସେ ଗୋବିନ୍ଦ ପରମାତ୍ମା ପରମ ବ୍ରହ୍ମ, ପରମ ବ୍ରହ୍ମ କିଏ?
କିଏ?
ତା ଘର କୋଉଠି?
ହଉ।
ସେ ଅଛି କୋଉଠି?
ଆଚ୍ଛା।
ଶୂନ୍ୟ ମନ୍ଦିରେ ବିହାର।
ଆଚ୍ଛା ଆଚ୍ଛା ଆଚ୍ଛା।
ମକରନ୍ଦ କିଏ?
କିଏ?
ବାହାରେ ରହିଲା ନଅ ଦ୍ୱାର, ଯୋଉ ଭିତରେ 10 ଦ୍ୱାର ଅଛି, ଯାହାକୁ ଶିଶୁମୁଣ୍ଡ ଦ୍ୱାର କୁହାଯାଏ।
ହଉ। ବେଶ ବେଶ ବେଶ।
ମକରନ୍ଦଟା କେମିତି ଖେଳୁଛି?
ହଉ।
ଦ୍ୱିତୀୟ ଗୋବିନ୍ଦ ପାଖକୁ କେମିତି ଗଲା? ଦ୍ୱିତୀୟ ଗୋବିନ୍ଦ ଭଗବାନ ଶଙ୍କର ହେଲେ କେମିତି? ତୃତୀୟ ଗୋବିନ୍ଦ ଉଦ୍ଧବାସୀ ହେଲେ କେମିତି? ବାପର ମାଇପ ଯିଏ, କଥାଟା ଟିକେ ଅଡୁଆ ହେଇପାରେ।
ହଉ।
ପୁଅର ମାଇପ ସିଏ, ବାପର ମାଇପ
ଆଚ୍ଛା ଆଚ୍ଛା।
ଅପଭ୍ରଂଶ ଭାଷାଟା ମାଇପ ନାଇଁ, ସେଟା ମାଇବ।
ଇବ ଇବ।
ଇବ ଅର୍ଥ ପରି, আর ସ୍ତ୍ରୀଟା ମା ପରି।
ମା ପରି, ମା।
ସ୍ତ୍ରୀ ତ ଚାରିଟା ରୂପ: ହସ୍ତିନୀ, ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ। ସେଇ ମା, ସେଇ ଭଉଣୀ, ସେଇ ସ୍ତ୍ରୀ, ସେଇ ଯୋଗିନୀ। ବେଳ କାଇଁ? ଆଜ୍ଞା? ତେଣୁ କଥା ବସ୍ତୁ ହେଲା, ବାପର ସ୍ତ୍ରୀ ଯିଏ, ପୁଅର ସ୍ତ୍ରୀ ସିଏ।
ସିଏ।
ବାପର ମାଇବ ଯିଏ, ପୁଅର ମାଇବ ସିଏ। ପୁଅର ମାଇବ ଯିଏ, ବାପର ମାଇବ ଯିଏ।
ଧନ୍ୟ ଲୋ ବାପା, ଏକ ବ୍ରହ୍ମ କେତେ ବର୍ଷ ଆଶ୍ରମକୁ ଆସିଲନି?
ଦ୍ୱିତୀୟ ନାସ୍ତି।
ଏକ ବ୍ରହ୍ମ ଦ୍ୱିତୀୟ। ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଧ।
କଣ କହିଲେ?
କହିଲେ, ତୁ ଯେ ବେଦନୁ ବ୍ରହ୍ମ ଏକ, ସେ ପୁଣି ପ୍ରକାଶ ଅନେକ ଥିଲା। ଦ୍ୱିତୀୟ
ପ୍ରକୃତି ହୋଇଲା।
ପ୍ରକୃତି ବହୁ ପୁତ୍ର ଜାତ। କଳି ଭାଗବତ ଅଭିରାମ ପରମହଂସ।
କଣ କହିଲେ?
ବନ୍ଦ କରିବା। କହି ବ୍ରହ୍ମ ଥିଲା ରହି। ମନୁ, ମୋ ଠାକୁର ଅଭିରାମ କହିଲେ, ଏ କହି ବ୍ରହ୍ମ ଥିଲା ରହି। କେମିତି ଥିଲା, କୋଉଠି ଥିଲା?
ଆଉ
ନିରାକାର ଭାସୁଥିଲେ କୋଉଠି ନା ବଟପୁଟରେ। ଆପଣମାନଙ୍କୁ ଏସବୁ ଅଗୋଚର ନୁହେଁ, ଏସବୁ କଥା ଜଣା। ମୁଁ କହିଲି ଟିକେ ଲାଇନ୍ ଦେଇଦେଲେ ଆପଣ ଭଡ଼ା ବନ୍ଧା।
ୟେସ୍।
ନିରାକାର ଭାସୁଥିଲେ ବଟପୁଟରେ।
ହଉ।
ବଟପୁଟରେ ଭାସୁଥିଲେ, କହିଲେ ଆଉ ସୃଷ୍ଟି ସମ୍ଭାଳି ହବନି।
ନା ନା ନା।
ଗୋଟେ ପ୍ରକୃତି ନିଜ ଅଙ୍ଗରୁ ତିଆରି କଲେ।
ହଉ ହଉ।
ଯାହା ସହିତ ପ୍ରୀତି କଲେ।
ୟେସ୍।
ତିନିଟା ପୁଅ ଜନ୍ମ ହେଲେ। ତିନିଟା ପୁଅ ଆଜ୍ଞା ଜନ୍ମ ହେଲେ।
ହେ।
ଖଣ୍ଡ ହେଲା ତିନି ଗୁଣ।
ହଉ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ମହେଶ୍ୱର।
ତାହେଲେ କହୁଛ ଏକ ବ୍ରହ୍ମ ଆଉ ଦ୍ୱିତୀୟ କିଛି ନାହିଁ, ତା ମାନେ କଣ?
କଣ କଣ?
ବ୍ରହ୍ମ ଭୀମ ଭୋଇ କହିନାହାନ୍ତି, ବ୍ରହ୍ମ ଏଠି ବିଭାଗ।
ଆଚ୍ଛା ଆଚ୍ଛା।
108 ପର୍ଯ୍ୟନ୍ତ ଭାଗ ହବ ବ୍ରହ୍ମ।
ହଉ ହଉ।
ହେଲେ ଜାଗିଛନ୍ତି ବ୍ରହ୍ମ ଅନେକ କୁଣ୍ଡେ, ବ୍ରହ୍ମରେ ଅନେକ କୁଣ୍ଡେ। 14 21।
ଏ
ୟାରି ଭିତରେ ଆଜ୍ଞା ବ୍ରହ୍ମାଣ୍ଡ।
ଆଚ୍ଛା।
ବ୍ରହ୍ମାଣ୍ଡ କେତେ? 7।
ଆଦେ।
ଯଶୋଦା ଭଗବାନ ମାଟି ଖାଇଲା ବେଳେ ଆ ଦେଖା ଆ ଦେଖା କହି ଚଟକୁଣି ମାଇଲା ବେଳକୁ ମୂର୍ଚ୍ଛା।
ଏ।
ଆ ଦେଖିଲେ ଭଗବାନ ଦେଖିଲେ ସାତ।
ବିଶ୍ୱ। ଆଉ।
ସାତଟା ବ୍ରହ୍ମାଣ୍ଡ ମା ଦେଖିକି ମୂର୍ଚ୍ଛା ହେଇଗଲା।
ଆଚ୍ଛା ଆଚ୍ଛା।
କଣ କହିଲେ?
କଣ?
ଶୁଣୁ, କହିଲେ କହିଲ ହାଇ ଯେ ରିଲ ପୁତ୍ର ତୁଣ୍ଡରେ ଦିଶିଲା ତାର ସପତ ବ୍ରହ୍ମାଣ୍ଡ। କୃଷ୍ଣଦାସ କହିଲେ ନାଇଁ, ବ୍ରହ୍ମାଣ୍ଡ 14। କହିଲେ ଜଗବନ୍ଧୁ ପରି ଜଣେ ସାମନ୍ତ। ଏଠି ଭୀମ ବହି କହିଲେ 21 ବ୍ରହ୍ମାଣ୍ଡ।
21 21।
ଜାଗିଛନ୍ତି ବ୍ରହ୍ମ ପୁଣି ଅନେକ କୁଣ୍ଡେ, ଧାପ ଦେଉଛି ବ୍ରହ୍ମ ଦେବୀ ଭାଗ କଲା।
21 ବ୍ରହ୍ମାଣ୍ଡେ।
ବ୍ରହ୍ମ ଦ୍ୱିତୀୟ ନାସ୍ତି।
କିଛି ନାହିଁ।
ବ୍ରହ୍ମ ଦ୍ୱିତୀୟ ନାସ୍ତି।
ସ୍ତ୍ରୀ।
ପ୍ରକୃତି ପୁରୁଷ ମିଳନରୁ ସୃଷ୍ଟି ତିଆରି ହେଲା। ସେଇ ପଦ ରହିଲା ଆଜ୍ଞା। ଗୋବିନ୍ଦ କିଏ, ଏ ଗୋବିନ୍ଦ କିଏ, ଏ ଗୋବିନ୍ଦ କିଏ, ଏଠି କିଏ, ଏଠି କିଏ, ତତ୍ଵ ରହିଲା। ଇଏ ଶ୍ରୀମଦ୍ ଭାଗବତ। ଭାବ, ଜ୍ଞାନ, ବ୍ରହ୍ମ, ତତ୍ଵ, ଏ ଚାରିଟା ଯାକ ଗୋଟେ ଗୋଟେ ଘଣ୍ଟା ହେଲେ ଚାରି। ସମସ୍ତ ଆଶ୍ରମର ଗୁରୁ ଭାଇମାନଙ୍କର ମଙ୍ଗଳ ବିଧାନ କରି ଏ ଅନୁଷ୍ଠାନକୁ ଦୀର୍ଘାୟୁ କରି ଆଶ୍ରମର ସମସ୍ତ କର୍ମକର୍ତ୍ତା ଏବଂ ବାବାଙ୍କର ଶରୀର ଆରୋଗ୍ୟ ରଖି ନାରାୟଣ ବିଶ୍ୱ ଚିନ୍ତାମଣି ଇଏ ବିଶ୍ୱର ମଙ୍ଗଳ କରନ୍ତୁ। ଆନନ୍ଦ କୁମାର।
ଧୀରେ ଧୀରେ।
ନିଜ ପୁଅ ଭାବିକି ବାଞ୍ଛିଲେ କଲ୍ୟାଣ। ତାହାକେ ଛିଡ଼ାଇଗଲା ଅଧ୍ୟକ୍ଷ। ଧରିବ ମୋର ବୁଧ ସୂର୍ଯ୍ୟ।
ପବିତ୍ର ଆଶୀର୍ବାଦ କରିଥିବେ ପ୍ରଭୁ ମନ
ହୁଳହୁଳି।